Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସରକାରୀ ଅଫିସରେ ପିଅନ୍ ଚାକିରିର ଅପଡ଼େଟ୍ ରହିଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ଓନ୍ଲି 10th pass ରହିଛି। ତେବେ ଏଜ୍ ଲିମିଟ୍ 18ରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆବେଦନ କରିବା ପାଇଁ ମଧ୍ୟ କୌଣସି ଚାର୍ଜେସ୍ ଲାଗିବନି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି District Legal Services Authority. Total vacancy 45 ଗୋଟି ପୋଷ୍ଟ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। Gender both male and female, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି ଦେଖନ୍ତୁ, ପିଅନ୍ ରହୁଛି ବା PLV ବୋଲି ଆମେ ସର୍ଟ ରଖି କହୁଛୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଅନ୍ ରହୁଛି, ଯେଉଁଟାକି ଆପଣଙ୍କର 10th pass ରହୁଛି ପିଅନ୍ ପାଇଁ। ସାଲେରୀ କଥା ଯଦି ଆମେ ଦେଖିବା, 8,000 ଟଙ୍କା ପର୍ ମନ୍ଥ ରହୁଛି। ଏଜ୍ ଲିମିଟ୍ ମିନିମମ୍ଟା 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 42 ବର୍ଷ ଭିତରେ ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ର ପ୍ରୋସେସ୍ ବହୁତ ସହଜ ରହୁଛି। ଦେଖନ୍ତୁ, ଯେଉଁମାନଙ୍କର ଇଣ୍ଟରଭ୍ୟୁରେ କି ଭଲ ହେବ, ତ ସେମାନଙ୍କୁ ହିଁ ନିଆଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ମାନେ ଆପଣଙ୍କର ଇଣ୍ଟରଭ୍ୟୁ ଭଲ କଲେ ଏଥିରେ କି ଆପଣମାନେ ସିଲେକ୍ସନ୍ ନେଇପାରିବେ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 13 ଏପ୍ରିଲ 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ଦରକାର ହେବ? ରିକ୍ୱାର୍ଡ଼ ଡକୁମେଣ୍ଟରେ application form, all certificate and marksheet, then recent colour passport ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ହିଁ ଆପଣଙ୍କର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ତେବେ ଏଥିରେ କି ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଦେଖନ୍ତୁ, he she must citizen of India, ମାନେ ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସିଟିଜେନ୍ ହେଇଥିବା ଦରକାର। ଯେକୌଣସି ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍, ମାନେ ଓନ୍ଲି ଆପଣମାନେ ମେଟ୍ରିକ୍ଟିଏ ପାସ୍ କରିଥିବେ ବା 10thଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତ ଆପଣଙ୍କର ବୟସ 18 ବର୍ଷରୁ ଆପଣଙ୍କର ବୟସ ରହିଛି, ମାନେ 18 ବର୍ଷରୁ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ମିନିମମ୍ଟା 18 ବର୍ଷ ରହୁଛି। ତେବେ ଏଥିରେ କି ବିଭିନ୍ନ ପ୍ରକାର ଅଦର ଡିଟେଲ୍ସ ରହୁଛି, ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରି ଦେଖନ୍ତୁ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖାଇ ଦେଉଛି, ଯେମିତିକି ମୋଡ଼ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଏଟାକୁ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଠିକଣାଟି ରହିଛି Office of the District Legal Services Authority, Angul ରହୁଛି, ଯେଉଁଟାକି ରହୁଛି ADR centre. ଦେନ୍ ଆପଣଙ୍କର ରହୁଛି ସିଭିଲ୍ କୋର୍ଟ ପ୍ରିମାଇସେସ୍, ତ ଅନୁଗୁଳ ରହୁଛି 759122। ତ ଏହି ଯେଉଁ ଠିକଣାଟି ରହିଛି, ଏହି ଠିକଣାରେ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତେବେ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 13/4/2026, 1 PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ଟି ପଠାଇବା ଦରକାର ବା ଆପଣଙ୍କ ସେଇ ଜାଗାରେ ହିଁ ଆପଣଙ୍କୁ ପହଞ୍ଚିବା ଦରକାର। ତ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ତା ସହିତ ଡିକ୍ଲାରେସନ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.